ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଅକ୍ଟୋବର 31 ତାରିଖ 2018 ମସିହା ବୁଧବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି, ଦିନ 11:10 ପରେ ଅଷ୍ଟମୀ ତିଥି, କର୍କଟ ରାଶି, ପୁଷ୍ୟା ନକ୍ଷତ୍ର। ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ ଏବଂ ଏହାର ପ୍ରତିକାର। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସବୁ ଦିଗରୁ ଶୁଭ ଫଳ ପ୍ରାପ୍ତ ହେବେ, କିନ୍ତୁ ପରିବାରରେ ମାତୃସ୍ଥାନୀୟ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚାପଗ୍ରସ୍ତ ରହିବେ। ମାନସିକ ସ୍ଥିତି ଆପଣଙ୍କର ଭଲ ରହିବ ନାହିଁ। କିନ୍ତୁ କର୍ମକ୍ଷେତ୍ର, ଆର୍ଥିକ ଦିଗ, ସନ୍ତାନମାନଙ୍କ କ୍ଷେତ୍ରରେ ନୂଆ ନୂଆ ଗବେଷଣା ହେଉ, ଶିକ୍ଷା ସମ୍ବନ୍ଧୀୟ ଯେକୌଣସି କାର୍ଯ୍ୟ ହେଉ, ଏସବୁ ଦିଗ ଗୁଡ଼ିକ ଅତ୍ୟନ୍ତ ଭଲ ରହିବ। ମଙ୍ଗଳାଙ୍କ ପାଖରେ ସିନ୍ଦୁର ଲାଗି କରନ୍ତୁ। ଲାଲ ରଙ୍ଗର ଫୁଲ, ବସ୍ତ୍ର ଏବଂ ଭୋଗ ଯେପରିକି ଉଖୁଡ଼ା କିଛି ମଙ୍ଗଳାଙ୍କ ପାଖରେ ଅର୍ପଣ କରନ୍ତୁ ବା କାଳୀଙ୍କ ପାଖରେ ଏସବୁ ଅର୍ପଣ କରନ୍ତୁ। ଦିନଟି ଅନେକ ଅଶୁଭ ଫଳକୁ ଦୂର କରି ଶୁଭ ଫଳରେ ପରିଣତ ହେବ। ବୃଷ ରାଶି, ତୃତୀୟସ୍ଥ ଚନ୍ଦ୍ର ରାହୁ ପଡ଼ୋଶୀମାନଙ୍କ ସମ୍ପର୍କକୁ ବ୍ୟାଘାତ କରିବ। କର୍ମକ୍ଷେତ୍ରକୁ ବିସ୍ତାରିତ କଲେ ମଧ୍ୟ ଆପଣଙ୍କର ସରାଉଣ୍ଡିଂ ଆପଣଙ୍କୁ ଠିକ୍ ସମୟରେ ସପୋର୍ଟ ଦେବ ନାହିଁ, ପ୍ରତିଟି କ୍ଷେତ୍ରରେ ବାଧା ଦେବ। ସ୍ୱାସ୍ଥ୍ୟ ଆପଣଙ୍କୁ ବିଶେଷ ଭଲ ରଖିବ ନାହିଁ ବା ଠିକ୍ ସମୟରେ ବିଭିନ୍ନ ପ୍ରକାର ଇନଫେକ୍ସନ୍, ସ୍କିନ୍ ଆଲର୍ଜିକ୍, ସଂକ୍ରମଣ ଜନିତ ସମସ୍ୟା ଦେଖାଦେବ। କିନ୍ତୁ ଆର୍ଥିକ ଦିଗରୁ ଉନ୍ନତି ପରିଲକ୍ଷିତ ହେବ। ପୁରାତନ ଅର୍ଥ ପ୍ରାପ୍ତ ହେବେ। ସନ୍ତାନମାନଙ୍କର କାର୍ଯ୍ୟକଳାପକୁ ନେଇ ଗର୍ବ ଅନୁଭବ କରିବେ ବା ସେମାନଙ୍କର ନୂତନ ଶିକ୍ଷାକୁ ନେଇକି ଆପଣ ଆନନ୍ଦ ପାଇବେ। ପ୍ରତିକାର ବାବଦରେ ଚନ୍ଦ୍ର ରାହୁ ଅବସ୍ଥାନ କରୁଥିବାରୁ ଆପଣ ପାଗଳ ବ୍ୟକ୍ତିମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ମହାଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି ବ୍ୟକ୍ତିଙ୍କର ଦ୍ୱିତୀୟରେ ଚନ୍ଦ୍ର ରାହୁଙ୍କର ଅବସ୍ଥାନ। କଥାବାର୍ତ୍ତାକୁ ସଂଯମତା ଅବଲମ୍ବନ କରନ୍ତୁ ବା କଥାବାର୍ତ୍ତାରେ ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। କର୍ମକ୍ଷେତ୍ର ତ ସେମିତି ଆଗକୁ ଉଠି ଉଠି ଚାଲିବ, ବିଶେଷ କିଛି ଅସୁବିଧା ହେବ ନାହିଁ। ବନ୍ଧୁମାନେ ଆପଣଙ୍କୁ ଯଥେଷ୍ଟ ପରିମାଣର ସାହାଯ୍ୟ, ସହାନୁଭୂତି ସବୁକିଛି ଯୋଗାଇ ଦେବେ। ପ୍ରାୟତଃ ସବୁ ଦିଗରୁ ଶୁଭ ଫଳ ପ୍ରାପ୍ତ ହେବେ। କେବଳ ଆପଣଙ୍କର ସ୍ୱାସ୍ଥ୍ୟକୁ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ ଏବଂ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ପ୍ରତିକାର ବାବଦରେ ହନୁମାନ ଚାଳିଶା ପଠନ କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଅନେକ ପରିମାଣର ଅଶୁଭ ଫଳଗୁଡ଼ିକ ଦୂର ହୋଇଯିବ। ଚାପଗ୍ରସ୍ତ ରହିବେ, ସ୍ୱାସ୍ଥ୍ୟ ବିଶେଷ ଭଲ ରହିବ ନାହିଁ। କର୍ମକ୍ଷେତ୍ର ଅବହେଳିତ ହେବ। ମନ ଭିତରେ ନୂଆ ନୂଆ ଚିନ୍ତାଧାରା ସୃଷ୍ଟି ହେଲେ ମଧ୍ୟ ତା ସଫଳତା ଅର୍ଜନ କରୁନାହିଁ। କେବଳ ଅଯଥା ପ୍ରତିଶ୍ରୁତି ଗୁଡ଼ାଏ ପ୍ରାପ୍ତ ହେବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ବିଶେଷ ଶୁଭ ଫଳ ପ୍ରଦାନ କରିବ ନାହିଁ। ପାଗଳମାନଙ୍କୁ ଭୋଜନ ଦିଅନ୍ତୁ। ପ୍ରବାହିତ ଜଳରେ ଲାଲ ଏବଂ ଧଳା ରଙ୍ଗର ପୁଷ୍ପକୁ ମିଶାଇ ଦିଅନ୍ତୁ। ତତ୍ସହିତ ନଡ଼ିଆ, କଦଳୀ, କିଛି ମିଠା ଜିନିଷ ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଆରମ୍ଭ କରନ୍ତୁ। ସିଂହ ରାଶି, ଅତ୍ୟଧିକ ବ୍ୟୟ, ପାଦରେ ଯନ୍ତ୍ରଣା, ତେଣୁ ପାରିବାରିକ ଚାପଗ୍ରସ୍ତ ରହିବେ। କର୍ମକ୍ଷେତ୍ର କିନ୍ତୁ ବାହ୍ୟ କର୍ମକ୍ଷେତ୍ର ଗୁଡ଼ିକ ଅତ୍ୟନ୍ତ ଭଲ ରହିବ। ବାହ୍ୟ ସମ୍ପର୍କ ଗୁଡ଼ିକ ଆପଣଙ୍କୁ ଯଥେଷ୍ଟ ପରିମାଣର ସାହାଯ୍ୟ ଯୋଗାଇ ଦେବେ। ପଡ଼ୋଶୀମାନେ ମଧ୍ୟ ଆପଣଙ୍କୁ ପ୍ରଶଂସା କରିବେ।
ତେଣୁ ଦିନଟି ପ୍ରାୟତଃ ପ୍ରତ୍ୟେକ ଦିଗରୁ ଶୁଭ ଫଳ ଆଣିଦେଲେ ମଧ୍ୟ ପାରିବାରିକ କ୍ଷେତ୍ରରେ ତା ଚାପ ସୃଷ୍ଟି କରିବ। କୌଣସି ଦରିଦ୍ର ପରିବାରକୁ କିମ୍ବା ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟକୁ ନେଇକି ଯଦି କୌଣସି ପରିବାରରେ କେହି ଶିକ୍ଷା ପ୍ରାପ୍ତ ହେଉନଥାଏ ବା କୌଣସି ବାଧା ସୃଷ୍ଟି ହେଉଥାଏ, ଆପଣଙ୍କର ସାଧ୍ୟ ମତେ ସାହାଯ୍ୟ ପ୍ରଦାନ କରନ୍ତୁ। ହଠାତ୍ ଧନ ଲାଭର ସୂଚନା ମିଳୁଛି। ଲେଖାଲେଖି ଉପରୁ ଯଶ, ଖ୍ୟାତି, ସମ୍ମାନ ସବୁକିଛି ପ୍ରାପ୍ତ ହେବେ। ସ୍ୱାସ୍ଥ୍ୟ ଭଲ ରହିବ। ପାରିବାରିକ ସମ୍ପର୍କ ଦୃଢ଼ରୁ ଆହୁରି ଦୃଢ଼ ହେବ। ପୁରାତନ ସମ୍ପର୍କ ଗୁଡ଼ିକ ଆପଣଙ୍କୁ ସାହାଯ୍ୟ ଯୋଗାଇ ଦେବେ। ଉପରିସ୍ଥ କର୍ମଚାରୀଙ୍କ ଠାରୁ ବା ରାଜନୈତିକ ବ୍ୟକ୍ତିଙ୍କ ଠାରୁ ମଧ୍ୟ ଯଥେଷ୍ଟ ସାହାଯ୍ୟ ପ୍ରାପ୍ତ ହେବେ। କର୍ମକ୍ଷେତ୍ର ବିସ୍ତାରିତ ହେବ। ଆଜି ଦିନଟି ଆପଣଙ୍କ ପାଇଁ ଯଥେଷ୍ଟ ଶୁଭ ଫଳ ଆଣିଦେବ। କଳା ରଙ୍ଗର ଗାଈକୁ ଆପଣ ହଳଦିଆ ଖେଚୁଡ଼ି ହେଉ, ହଳଦିଆ ରଙ୍ଗର ଫଳ ହେଉ, ଆପଣ ଆଜି ଖାଇବାକୁ ଦିଅନ୍ତୁ। ଆପଣଙ୍କର ଖାଇବା ପୂର୍ବରୁ ଆପଣଙ୍କର କର୍ମମୟ ଜୀବନ ଆଜି ଅନେକ ଅଶୁଭ ଫଳକୁ ଦୂର କରିଦେଇ ଶୁଭ ଫଳରେ ପରିଣତ କରାଇବ ବା ଅନେକ ସୁଯୋଗ ସୃଷ୍ଟି କରାଇବ। ଦଶମରେ ଚନ୍ଦ୍ର ରାହୁଙ୍କର ଅବସ୍ଥାନ। କର୍ମକ୍ଷେତ୍ର ଅଚାନକ ବୃଦ୍ଧି ଘଟିଲେ ମଧ୍ୟ ଚାପଗ୍ରସ୍ତ ରହିବେ। ଚାରିଆଡ଼ୁ ସାହାଯ୍ୟ ସହଯୋଗ ମିଳିଲେ ମଧ୍ୟ ଆପଣ ଶାରୀରିକ ସ୍ତରରେ ତାକୁ ଗ୍ରହଣ କରିବା ପାଇଁ ଅନୁପଯୁକ୍ତ ସାବ୍ୟସ୍ତ ହେବେ ବା ସମୟ ଦେଇପାରିବେ ନାହିଁ। କିନ୍ତୁ ପାରିବାରିକ ସୁଖ, ସନ୍ତାନ ସୁଖ, ଶିକ୍ଷା, ବ୍ୟବସାୟ, ଆର୍ଥିକ ଦିଗରୁ ଲାଭ, ସବୁ ଦିଗରୁ ଏସବୁ ଶୁଭଫଳ ପ୍ରାପ୍ତ ହେବେ। ମା କାଳୀଙ୍କର ବୀଜମନ୍ତ୍ର ଜପ କରନ୍ତୁ। ସେଠାରେ କିଛି ସମୟ ଧ୍ୟାନସ୍ଥ ହୁଅନ୍ତୁ ଏବଂ ରାଶି ତେଲର ଦୀପ ପ୍ରଦାନ କରନ୍ତୁ। ଅନେକ ପରିମାଣର ଅଶୁଭ ଫଳ ଗୁଡ଼ିକ ଦୂର ହୋଇଯିବ। ଅତ୍ୟଧିକ ବ୍ୟୟ, ଅନ୍ୟକୁ ସାହାଯ୍ୟ କରି ଗର୍ବ ଅନୁଭବ କରିବେ। କର୍ମକ୍ଷେତ୍ର ବିସ୍ତାରିତ ହେବ, କିନ୍ତୁ ଆଜି ଦିନଟି ପୁରା ବ୍ୟସ୍ତତା ମଧ୍ୟ ଦେଇ ଗତି କରିବେ। ଆର୍ଥିକ ପ୍ରତିବନ୍ଧକ କିଛି ରହିବ ନାହିଁ। ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରୁ ପ୍ରଶଂସା ପ୍ରାପ୍ତ ହେବେ ବା ଅନ୍ୟକୁ ଶିକ୍ଷା ପ୍ରଦାନ କରି ଆପଣ ଗର୍ବ ଅନୁଭବ କରିବେ। ବୃହସ୍ପତିଙ୍କର ବୀଜମନ୍ତ୍ର ଜପ କରନ୍ତୁ। ହଳଦିଆ ରଙ୍ଗର ବସ୍ତ୍ର ଆଜି କୌଣସି ପୁରୋହିତ, ଆପଣଙ୍କର ଗୁରୁ କିମ୍ବା ମନ୍ଦିରରେ ପ୍ରଦାନ କରନ୍ତୁ। ଅନେକ ଅଶୁଭ ଫଳ ଦୂର ହୋଇଯିବ। ଆଜି ଦାନ, ଧର୍ମ ଏବଂ ସତ୍ ମାର୍ଗରେ ଆପଣ ବ୍ୟୟ କରି ଆପଣ ଖୁସି ଅନୁଭବ କରିବେ। ଦୂର ସ୍ଥାନକୁ ଯାତ୍ରା ଅଛି। ଦିନଟି ଆପଣଙ୍କ ପାଇଁ ପ୍ରତ୍ୟେକ ଦିଗରୁ ଯଶ, ଖ୍ୟାତି, ସମ୍ମାନ ସବୁ ପ୍ରକାର ପ୍ରାପ୍ତ ହେବେ। ଆର୍ଥିକ ଦିଗରୁ ଆପଣ ଆଜି କିଛି ନୂତନ ଲାଭ ଆଜି ପ୍ରାପ୍ତ ନହେଲେ ମଧ୍ୟ ଆର୍ଥିକ ସମସ୍ୟା କିଛି ରହିବ ନାହିଁ। ତା ବଦଳରେ ଆପଣ ଯଥେଷ୍ଟ ପରିମାଣର ଯଶ ଖ୍ୟାତି ପ୍ରାପ୍ତ ହେବେ। ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଆଜି ଦିନରେ କାହାରି ଠାରୁ ସାହାଯ୍ୟ ପ୍ରାପ୍ତ ବା ସାହାଯ୍ୟ ଗ୍ରହଣ କରନ୍ତୁ ନାହିଁ। ମକର ରାଶି ବ୍ୟକ୍ତିଙ୍କ ପାଇଁ ଆଜି ପ୍ରତ୍ୟେକଟି କ୍ଷେତ୍ରରେ ନିଜର ପ୍ରଭାବ ବିସ୍ତାର କରି କର୍ମକ୍ଷେତ୍ରକୁ ସୁରୁଖୁରୁରେ ଆଗେଇ ନେବେ ଏବଂ ପ୍ରତ୍ୟେକ ଦିଗରୁ ମଧ୍ୟ ଶୁଭ ଫଳ ବା ସଫଳତା ଅର୍ଜନ କରିବେ। ଅଚାନକ ଧନ ଲାଭର ଅଛି। ଯଶ, ଖ୍ୟାତି, ସମ୍ମାନ, ନୂଆ ନୂଆ ବନ୍ଧୁ ସବୁ କିଛି ଆଜି ଆପଣଙ୍କୁ ଆଜି ମିଳିଯିବ। ଖୁବ୍ କମ୍ ପରିଶ୍ରମରେ ସବୁକିଛି ପ୍ରାପ୍ତ ହେବେ। ମା ବଗଳାମୁଖୀଙ୍କର ଦର୍ଶନ କରନ୍ତୁ ଏବଂ ସକାଳୁ ଉଠି ଅତି କମ୍ରେ 21 ଥର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତିଙ୍କର ଆଜି ସତ୍ କାର୍ଯ୍ୟରେ ଧନ ବ୍ୟୟ ହେଇ, ଯେପରିକି ଗୃହ ତିଆରି କରିବା, ବାହନ କ୍ରୟ କରିବା କିମ୍ବା ଭୂଷଣ କ୍ରୟ କରିବା, ଏସବୁ କାର୍ଯ୍ୟରେ ବ୍ୟୟ ବୃଦ୍ଧି ପାଇଲେ ମଧ୍ୟ ଆତ୍ମସନ୍ତୋଷ ଲାଭ କରିବେ। କର୍ମକ୍ଷେତ୍ର ବିସ୍ତାରିତ ହେବ। ପୁରାତନ ବନ୍ଧୁ ବା ବାଲ୍ୟ ବନ୍ଧୁ ଯାହାକୁ କହନ୍ତି, ସେମାନେ ମଧ୍ୟ ଆପଣଙ୍କୁ ଆଜି ଅଚାନକ ସାକ୍ଷାତ ହେବ। ପ୍ରତିକାର ବାବଦରେ ଆପଣ ଦୁର୍ଗା ସହସ୍ର ନାମ ଜପ କରନ୍ତୁ ଏବଂ ମହାଦେବଙ୍କର ଦର୍ଶନ କରନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଅଚାନକ ଧନ ଲାଭର ସୂଚନା ମିଳୁଛି। ପଡ଼ି ରହିଥିବା ପୁରାତନ କାର୍ଯ୍ୟଗୁଡ଼ିକ ଆଜି ସମ୍ପନ୍ନ ହେବ। ନୂଆ ନୂଆ ସୁଯୋଗ ସୃଷ୍ଟି ହେବ କର୍ମ କରିବା ପାଇଁ। ଆର୍ଥିକ ଦିଗଟି ଆଗକୁ ବଢ଼ି ବଢ଼ି ଚାଲିବ ବା ଯଥେଷ୍ଟ ପରିମାଣର ଲାଭ ଆଜି ପ୍ରାପ୍ତ ହେବେ।
କସରା ଗାଈକୁ ଆପଣ ହଳଦିଆ ରଙ୍ଗର ଖେଚୁଡ଼ି ଏବଂ ହଳଦିଆ ରଙ୍ଗର ଫଳ କିମ୍ବା ମିଠା କିଛି ଆଜି ଜଳ ସହିତ ପ୍ରଦାନ କରନ୍ତୁ। ଅନେକ ପରିମାଣର ଅଶୁଭ ଫଳ ଦୂର ହୋଇଯିବ ଏବଂ ଶୁଭ ଫଳ ପାଇଁ ଅନେକ ସୁଯୋଗ ସୃଷ୍ଟି କରିବ। ଏଇ ଥିଲା 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ପୁଣି ଦେଖାହେବ। ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।